ଆଇଲା ହାରି ମୋ ମାଉସୀ। ଆଜି କାହା ବାହାଘର ନୁହଁ, ଆଇଲା ହାରି ମାଉସୀ। ଏଇଠି ଦି ଭଉଣୀ ଭେଟ ହେଇଗଲେ, ହେଇନଥିଲେ କେତେ ଦିନ ହେଲାଣି। Hello everyone, welcome back to my YouTube channel. ତ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ରିଭିୟସ୍ ଇୟର୍ ଦୁର୍ଗା ପୂଜାରେ ବି ମୋ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଇଥିଲା, ମୋ ମାମୁଁ ଘର ଛାତ ଉପରୁ। ଆଜି ବି ମୁଁ ଅଛି ମୋ ମାମୁଁ ଘର ଛାତ ଉପରେ। ଛାତ ଉପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ମୁଁ ଆସିଥିଲି ମାମୁଁ ଘର ଦୁର୍ଗା ପୂଜା ଦେଖିବା ପାଇଁ। ବ୍ଲଗ୍ଟା ଘରୁ ଷ୍ଟାର୍ଟ କରିପାରିଲିନି, ଆସିଲାଣି ସକାଳୁ ଆସିଲାଣି। ସକାଳୁ କାମ ସାରିଦେଇ ଆସିଥିଲି। କାଲି ତ ସର୍ଟ ବ୍ଲଗ୍ରେ କହିଥିଲି, ବାପା ମମି କେହି ନଥିଲେ ଘରେ, ତ ମୁଁ କାମ ସାରିକି ଆସିଲି। ସେମାନେ କଟକ ଯାଇଥିଲେ। କଟକ ହେଲା ମୋ ପିଇସି ଘର, ତ କଟକ ଦଶହରା ସେମାନେ ଯାଇଥିଲେ ଦେଖିବା ପାଇଁ। ସେ ଆଜି ଆସିଥିବେ। ମୁଁ ସକାଳୁ କାମ ସାରିକି ମାମୁଁ ଘର ଆସିଲି ଆଉ ଜଲ୍ଦିରେ ଆସିଲି, ଆଉ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ଏବେ ଆସିଛି ମାମୁଁ ଘର। ମାମୁଁ ଘର ଆସି ଖାଇ ପିଇ ଶୋଇପଡ଼ିଥିଲି। ଏବେ ଉଠିକି ଆସିଲି ଟିକେ ଛାତ ଉପରକୁ। ଟିକେ ଆସିକି ବ୍ଲଗ୍ଟା ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବା, ସନ୍ଧ୍ୟାବେଳକୁ ଯିବି ସବୁଆଡ଼େ ଦେଖିବା ପାଇଁ। ନୂଆ ଡ୍ରେସ୍ ବି ପିନ୍ଧିଥିଲି, କିନ୍ତୁ ଚେଞ୍ଜ କରିଦେଇଛି। ଏଇଟା ପୁରୁଣାଟା, ଏଇଟା ବି ଆଗରୁ ଦେଖିଥିବେ। ନୂଆ ଡ୍ରେସ୍ ବି ପିନ୍ଧିଥିଲି ସକାଳେ, ଆସି ଚେଞ୍ଜ କରିଦେଇଛି। ତ ଏବେ ମୋ ମଉସା ମାଉସୀ ଏରା ବି ଆସିବେ। ମମି ବୋଧେ ଆସିବ ମାମୁଁ ଘର କି କ'ଣ ଠିକ୍ ନାହିଁ, ବୋଧେ ଆସିପାରେ। ଆଉ ଯଦି ବି ଆସିଲା, ଆମେ ସମସ୍ତେ ଯିବୁ ଏବେ ଦେଖିବା ପାଇଁ। ତ ମାମୁଁ ଘର ବି ଏଇଠି ଦୁର୍ଗା ପୂଜା ହେଇଛି, ତ ଟେଣ୍ଟଟା ସେଇଠି ହେଇଛି, ଦେଖାଯାଉଥିବ। ଦେଖେଇବି ତେବେ ଆପଣଙ୍କୁ ଦେଖେଇବି କେମିତି ହେଇଛି, କ'ଣ ହେଇଛି। ଆଉ ଭୁବନେଶ୍ୱର ତ ଅଲରେଡ଼ି ଆପଣମାନେ ସବୁ ରିଲ୍ସ ବଗେରାରେ ଦେଖି ସାରିଥିବେ ପେଣ୍ଡାଲ ଗୁଡ଼ା ସବୁ କେମିତି କ'ଣ ହେଇଛି। ତ ମୋ ବ୍ଲଗ୍ଟା ଲାଷ୍ଟରେ ପଡ଼ିବ, ସେତେବେଳକୁ ଅଲରେଡ଼ି ଆପଣମାନେ ସବୁ ଦେଖି ସାରିବେଣି। ତ ବହୁତ ସୁନ୍ଦର ପେଣ୍ଡାଲ ସବୁ ଏଥର ହେଇଛି। ଆଉ ମୁଁ ଯାଆନ୍ତିଣି, 2 ଦିନ ହେଲାଣି ଯାଆନ୍ତିଣି, ଆସିନଥିଲି, ଟିକେ କାମ ଥିଲା ଆସିନଥିଲି। ନହେଲେ 2 ଦିନ ହେଲାଣି ମାମୁଁ ଯାଇଥିଲେ, ଘର ଠିକି ଯାଇଥିଲେ, କହୁଥିଲେ ଆସିବା ପାଇଁ, କିନ୍ତୁ ଆଉ ଆସିଲେନି। ଆଜି ରାତିକି ଯିବୁ ଦେଖିବା ପାଇଁ। ତ ଗଲେ ଦେଖିବା କ'ଣ କେମିତି ସବୁ ହେଇଛି, କେତେ ଗହଳି ଆଜି ଆଉ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମଉସା ମାଉସୀ ଏବେ ବୋଧେ ଆସିବେ, ବାହାରିକି ଆସିଲେଣି ହେରି। ସେମାନେ ଆସିଲେ ଟିକେ ସନ୍ଧ୍ୟା ହେଇଗଲେ ଆମେ ଯିବୁ। ଆଉ ରାତିରେ ତ ସୁନ୍ଦର ଦେଖାଯାଏ ନା। ଏବେ ତ ଖରା ପ୍ରବଳ ହେଉଛି। ଅଲରେଡ଼ି 4ଟା ହେଲାଣି, କିନ୍ତୁ ଖରା କେଡ଼େ ଜୋରେ ହେଉଛି, ମାନେ ମୋ ମୁହଁରୁ ବି ଝାଳ ଫାଳ ବାହାରୁଛି, କେମିତି ଦେଖାହେଉଛି ଖରାରୁ, ପିମ୍ପଲ୍ସ ଗୁଡ଼ା ବି ହେଇଯାଇଛି ସବୁ। ହଉ ଚାଲନ୍ତୁ ଯିବା ଦେଖିବା କ'ଣ ଅଛି। ଏଇଟା ଟୋଟାଲ୍ ତ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ ବି ମୋର, ଗଣେଶ ପୂଜା ବ୍ଲଗ୍ ପଡ଼ିଥିଲା, ମାମୁଁ ଘର ଟୋଟାଲି ଦେଖେଇଥିଲେ କେମିତି କ'ଣ ଗାଁଟା ବି ଦେଖେଇଥିଲି ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ। ଦେଖନ୍ତୁ, ଟୋଟାଲି ଏଇଟା ତାଙ୍କ ଗାଁଟା। ଆଉ ଚାଲ ଯିବା ତଳକୁ, ତଳକୁ ଯାଇକି ବାହାରି ରେଡ଼ି ହେଇଯିବା। ଆଉ ଏ ମୋ ମମି ଆସିକି ପହଞ୍ଚିଗଲା ଆଗୁଆ, ତାପରେ ମୋ ମାଉସୀ ଏଇନା ଆସିବ, ତାପରେ ଆମେ ଯିବୁ ବୁଲିବାକୁ। ଏଠି ମମି, ଏଠି ମୋ ମାଇଁ ବଇଛନ୍ତି। ତୋ ସାର୍ଟ ନାହିଁ, ତୋର ସାର୍ଟ ନାହିଁ ଟି? ଆମେ ଏଇନା ଯିବୁ ଏଇନା ବୁଲିବାକୁ। ମମି ପଳେଇଥିଲା କଟକ। କଟକ କେତେଟା ଦେବୀ ଦେଖିକି ଆଇଲୁ କଟକରେ?
ହଁ, ତଥାପି 15 20 15ଟା ଦେଖିଛୁ ବା।
କୋଉଦିନ ଦେଖିଲୁ?
କାଲି ରାତିରେ ଯାଇଥିଲୁ, ଆଉ ବାକି ଆଜି ଦିନରେ ଯାଇକି ବୁଲିକି ଆସିଲୁ।
ଆଉ ଯାଇଥିଲୁ ଟି?
ଧବଳେଶ୍ୱର ଯାଇଥିଲୁ, ଧବଳେଶ୍ୱରରୁ ଫେରିକି ସେଇଟା ଦେଖି ଆସିଲୁ। ରାତିରେ
ସାନି ଆସିନଥିଲା ତମେ ଆସିଲା ବେଳକୁ?
ନା, ରାତିରେ ଗହଳି ହେଇଥିଲା। ବାପା କହିଲେ ଗହଳିରେ ମୁଁ ନେଇକି ଯାଇପାରିବିନି।
ହଁ, ସେଇଟା ତ କେବେଠୁ ହେଲାଣି, ଆଉ ତ ଝୁଲା ନାହିଁ। ବ୍ରିଜ ଖାଲି ମାଉସୀକି ଅପେକ୍ଷା, ମାଉସୀ କେତେବେଳକୁ ଆସୁଛି। ମାଉସୀ ଫୋନ୍ କରିଥିଲା ନା, ମାଉସୀ ଜଷ୍ଟ ଫୋନ୍ କଲା ମୋତେ, ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ଆଉ କ'ଣ ନେବି ଖାଇବାକୁ? ମାନେ ତାପରେ ମାଉସୀ ରଖିଛି ଫୋନ୍ କାଟିକି ମୁଁ ଥୋଇଛି, ତୁ ଫୋନ୍ କଲୁ, କ'ଣ ନେବି ଖାଇବାକୁ? ମୁଁ କହିଲି ଯା ହଉ। ଆଉ ମାଉସୀ ଫୋନ୍ କରି ମୋତେ ଖାଲି କହୁଛି କ'ଣ ନେବି ଖାଇବାକୁ, ମମି ଫୋନ୍ କରୁଛି କ'ଣ ନେବି ଖାଇବାକୁ। ଖାଇବା ଚିନ୍ତାଟା ଆଗ, କ'ଣ ଖାଇବେ ସବୁ ଆଗ। ହଉ ସିଏ ଆସୁ, କ'ଣ ଆଣୁଛି? କ'ଣ ଆଇଲୁ? କ'ଣ କହିଲୁ?
ଉତ୍ତରରେ କିଛି ଦଶହରା ଯୋଗୁଁ କିଛି ଫାଷ୍ଟଫୁଡ ଦୋକାନ ହିଁ ହେଇନି।
ହଁ, ସିଏ ଆସୁ, କ'ଣ ସିଏ ସାଡ଼ୁ ଆଣିକି ଆସିବ। ଆଇଲା ହାରି ମୋ ମାଉସୀ।
ଆଜି ପୁଣି କାହା ବାହାଘର?
ଆଜି କାହା ବାହାଘର ନୁହଁ, ଆଇଲା ହାରି ମାଉସୀ। ଏଇଠି ଦି ଭଉଣୀ ଭେଟ ହେଇଗଲେ, ହେଇନଥିଲେ କେତେ ଦିନ ହେଲାଣି ନା। ଲାଷ୍ଟ ବ୍ଲଗ୍ରେ ହେଇଥିଲେ ବା। ମୋର ଲାଷ୍ଟ ବ୍ଲଗ୍ଟା ଗଣେଶ ପୂଜା ବ୍ଲଗ୍ ଏଇଠି ବସିକି ହେଇଥିଲା।
ଲାଷ୍ଟ ବ୍ଲଗରେ ମାଉସୀ ଭଲ ଆସିଥିଲା, ମୁଁ ଟୋଟାଲି ଆସିନି।
ଲାଷ୍ଟ ବ୍ଲଗ୍ ବି ମୋର ଏଇ ଦୁଆରେ ବସିକି ହେଇଥିଲା, ଏଇଠି ବସିକି ଖଟି କରୁଥିଲେ ସମସ୍ତେ। ଆଉ ସେପଟେ ମୋ ଆଈ ବସିକି ଖାଉଛି, ଚାଟେ ଖାଉଛି, ମାଉସୀ ଆଣିଥିଲା ଚାଟେ। ଆମେ ତ ଖାଇ ପିଇକି ଆସିଲୁ।
କାହାକୁ କହୁଥିଲ?
କାହାକୁ କହୁଛି ଦେଖିବୁ ଆସୁନୁ ଏଠି, କାହାକୁ କହୁଛି ଦେଖିବୁ।
ଟିଭିରେ ବାହାରିବୁ।
ଟିଭିରେ ବାହାରିବୁ। ସାବିତ୍ରୀ କଥା ମନେ ଅଛି ଟି? କହିଲା ମୁଁ ଟିଭିରେ ବାହାରିବି। ଆମେ ଏଇନା ଯିବୁ ବୁଲିବାକୁ 11ଟା ରାତିରେ। ସେପଟେ ବୁଢ଼ୀ ହେଇ ବଇଛନ୍ତି ଚେୟାର ଉପରେ। ଆଉ 11ଟା ରାତିରେ ଏଇନା ବାହାରିବୁ ଦେବୀ ଦେଖିବାକୁ ଯିବାକୁ। ଆମର ଆରମ୍ଭ। ଅନଉଛୁ କ'ଣ କହୁନୁ, କ'ଣ କହିବୁ?
ଖାଲି ଅନେଇକି ବଇଛି।
ଖାଲି ଅନେଇ ବଇଛି, ଖାଲି ଅନଉଛି, କିଛି ଗୋଟେ କହିବାର ନାହିଁ, କହ।
କାଣ୍ଡେଇ ଆମର ଅନେଇକି ବଇଛି ଖାଲି, କେତେବେଳେ ମତେ ସୁଯୋଗ ମିଳେ ମୁଁ ଗୋଟେ ବ୍ଲଗ କରିବି।
ନାଇଁ, ବ୍ଲଗ ଏତେ ହଉନା, ଟିକେ ବୁଲିବାକୁ ଟିକେ କେମିତି ଯିବି।
କେହି ଜଣେ ବି ଲାଇକ୍ ମାରୁନାହାନ୍ତି।
ନାଇଁ କରୁଛନ୍ତି ୟାର, ଟିକେ ଲାଇକ୍ କରିକି ଦେଖାଇଦେବେ ସବୁ। ଆପଣମାନେ ଲାଇକ୍ କରୁଛନ୍ତି କି କରୁନାହାନ୍ତି?
ସମସ୍ତେ ଦେଖୁଛନ୍ତି, କାହିଁକି ଲାଇକ୍ ମାରୁନାହାନ୍ତି?
ଟିକେ ଲାଇକ୍ କରିଦିଅନ୍ତୁ। ମୋ ବୋଉ ମୁଁ ଟିକେ ଦେଖିକି ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଏ ଗଲା ବେଳକୁ, ବାହାରିଲା ବେଳକୁ ଦେଖାହବ ପୁଣି। ଏଇନା ଟିକେ ଭିକାରୀ ବେଶ ହେଇଛି, ଗଲା ବେଳକୁ ଟିକେ ରେଡ଼ି ଫେଡ଼ି ହେଇକି ପୁଣି ଆଉଥରେ ଦେଖାହବ। ହିରୋଇନ୍ ହେଇକି ବାହାରିଲେ ଟିକେ ଦେଖାହବ। ଏଇନା ଝାଳ ନାଳ ହେଇଗଲାଣି ଗରମରେ ବସିକି। ମୋର ଆଉ କେମିତି ହେଇ ଉଠିକି ଦେଖୁନୁ, ଏପଟ ଏପଟ।
ହଉ, ସେତିକି।
ଆଉ ଗଲାବେଳେ ଦେଖିବା ମାତ। ଓହୋ, ପେଟଟା ଶାନ୍ତି କରିକି ପୁରା ପଳେଇ ଆସିଲି ମୁଁ। ମୋ ମାଉସୀ ଏବେ ନେଇକି ଆସିଥିଲା, ପାମ୍ପୁଡ଼ି ଚାଟ୍ ଆଣିଥିଲା, ଗୁପଚୁପ୍ ଆଣିଥିଲା, ମୋମୋଜ ଆଣିଥିଲା ଆଉ ରସଗୋଲା ଆଣିଥିଲା। ଖାଇଦେଲି, ପେଟ ପୁରା ଶାନ୍ତି। ଏବେ ଆମେ 11ଟା ରାତିରେ ବାହାରିବୁ ସବୁ ବୁଲିବାକୁ ଯିବାକୁ। ଆଉ ଖାଇବିନି, ପେଟ ଫୁଲ୍, ଗଲେ ଯାହା ଖାଇବି। ତ ଗଲା ପରେ ଦେଖିବେ ସବୁ ମେଢ଼ ଗୁଡ଼ା ଆଉ କେମିତି କ'ଣ ହେଇଛି। ଆଉ ଚାଲ। ଏଇଟା ହେଲା ମୋ ମାମୁଁ ଘର ଗାଁ ଦେବୀ। ତ କେମିତି ହେଇଛି ମାନେ କମେଣ୍ଟ କରିକି ଜଣେଇବେ।
ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନ୍ତେ या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ବୋଲାନ୍ତେ କବା।
ବର୍ତ୍ତମାନ ହେଲା 12ଟା 5, 12ଟା 5। ଆମେ ଏବେ ବାହାରିଲୁ। ବାହାରିଲ, ଚାଲ ସବୁ। ମମି ଲିଷ୍ଟି ବି ବଳି ହଉଛି, ଆସେ ଜଲ୍ଦି, ରାତି ଅଧରେ ଲିଷ୍ଟି ପଳେଇଲା। ଚାଲ। ହଁ, 12ଟା 5 ହେଲା ବର୍ତ୍ତମାନ। ଏଇଠି ମୋ ଘଣ୍ଟାରେ 12ଟା 2 ହେଇଛି। ଚାଲ। କାହା ସାଙ୍ଗେ କଥା ହଉଛି? ଏଇଠି ତୋ ସହ କଥା ହଉଛି। ହେଲା, ତୋ ସହ କଥା ହଉଛି। କହିଦେଲୁ ଆମେ ରାତି 12ଟାରେ ଯାଉଛୁ। ସେ ଶୋଇକି ଉଠିଲା, ଶୋଇ ପଡ଼ିଥିଲା। ମୁଁ ଡାକିଲି, କହିଲା ନା ମୁଁ ଯିବିନି। ମାମୁଁ ଡାକିଲା କ'ଣ ଉଠିଗଲା। ଚାଲ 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 ଯେ, ମାମୁଁ ଡାକିଲା। 12ଟା ହେଲା, ଆଉ ଦେଖିବା କେତେବେଳେ ଫେରୁଛି। ଆଉ ଚାଲ। ପୁଅ ଯା ବାରିପଟୁ ଗାଡ଼ି ଆଣେ। ପାଖକୁ ଆସିକି କହୁନୁ। ଆଉ ମାମୁଁ ଆଗରେ ପଳେଇଲେ। ହୁଁ, ଏଇଠି ଦେଖା ହେଲା। ନାଇଟ୍ ରାଇଡ୍ଟା ଏଇଠୁ ଷ୍ଟାର୍ଟ ହେଲା, ନୂଆ ଗାଁଠୁ। ଇଏ ଯୋଉ ଲାଇଟ୍ ଲାଗିଛି କୋଉଠା ଦେବୀଙ୍କ ପାଇଁ? ଦେବୀ କୋଉଠି? ଓ, ଏଇ ଯୋଉ ଲାଇଟ୍ ଲାଗିଛି ସାମନ୍ତରାପୁର ପାଇଁ। ମାନେ ରୋଡରେ ତ କେହି ନାହାନ୍ତି, ମତେ କାହିଁ ଲାଗୁଛି ଆମର ଏଇ ତିନିଟା ଗାଡି ଯାଉଛି। ଗୀତ ବଜେଇକି ଯାଉଛନ୍ତି ଷ୍ଟାଇଲ ମାରିକି।
ପୁଅ ଏପଟକୁ ଆସିବୁ ରେ ଏ ଗାଡ଼ିକି।
କାହାକୁ ଅପେକ୍ଷା ହଉଛି? ଆଗରେ ମାମୁଁ ପୁରା ଏକା ତାଙ୍କର ଯାଉଛନ୍ତି। ମାମୁଁ, ମମି, ସେ ଦି ଜଣ ମା ଆଉ ମୁଁ ଯାଉଛନ୍ତି। ମାନେ ଏଇଟା ସାମନ୍ତରାପୁର ଯାଏ, ସେଇଟା ଲାଇଟ୍ ଯା। ଓ, ଏଇଟା ଲାଇଟ୍ ବନ୍ଦ ହେଇଯାଇଛି ସବୁ। ମୁଁ କହୁଛି କଣ ଏଠି ଲାଇଟ୍ ଦିଆହେଇନି। ସାମନ୍ତରାପୁର।
ବନ୍ଦ ହେଇଯାଇଛି। ରାତି 12ଟାରେ ଆଇଲେ ଦେଖିବାକୁ ଆଉ ସେ ସାଢ଼େ ସବୁ ମେଢ଼ ଖୋଲା ଥିବ, ଏଠି ସବୁ ବନ୍ଦ। ଏଠି ହନୁମାନ। ଜୟ ଜୋରେ ଚିଲଉନ, କେହି ନାହାନ୍ତି ଆଉ।
ଯେମିତି 12 ରାତିକି ଅପେକ୍ଷା କରିତେ ଗହଳି ବୋଲି ସମସ୍ତେ ସେଇଆ ଭାବିକି।
ସେଇଆ ବା, ସମସ୍ତେ ଭାବୁଛନ୍ତି ଆମେ 12ଟା ରାତିକି ଯିବୁ, ଗଳି ଏଇଠୁ ଆରମ୍ଭ ହେଲା ଇଏ।
ତାକୁ ଧୀରେ ଗାଡି ଚଲେଇବ।
ଆନା ଆନା।
अभी आगे चले, अभी आगे चले।
ହୁଁ, ଓହୋ, ଏଇଟା ଷ୍ଟେସନ ବଜାର ବା, ମୁଁ ଏଯାଏଁ ଦେଖିନି, ଏଇଠି ଲେଖା ହେଇଛି ବା ପୁରୁଣା ଷ୍ଟେସନ ବଜାର ଏଇଟା।
ଆଗପଟେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଷ୍ଟେସନ ପଟେ ବୁଲିକି ପଛପଟେ ବୁଲିକି ଆସିଲୁ। ତ ଏପଟେ ଆସିଲେ ଟିକେ ଜଲ୍ଦି ଭିତରକୁ ଛାଡ଼ି ଦେଉଥିଲେ। ଦେଖିପାରୁଥିବେ ଆଗରେ କେତେ ଗହଳି ହେଇଛି, କିନ୍ତୁ ଆମେ ପଛପଟେ ଆସିକି ଆଗ କିନ୍ତୁ ପଳେଇଲୁ। ଆଗ ପଳେଇଲୁ ସିନା, ଭିତରେ ବି ବହୁତ ଗହଳି ହେଇଛି। ତ ଦେଖନ୍ତୁ।
ମୁଁ କଲ୍ କରୁଛି।
କଲ୍ କରିବା ପାଇଁ ଏଠି ଜଣେଇ ଦିଅ, ପଛରେ ପଶିବା। ଆରେ ସେମାନଙ୍କୁ ଛାଡୁନାହାନ୍ତି, ସେମାନେ ଆମକୁ ଅପେକ୍ଷା ଜଣେଇ ଦେ।
ହଁ, ତାଙ୍କୁ ଛାଡ଼ିବେନି ନା। ଆସ ଆସ, ଏଠି ଠିଆ ହେଲେ। ଫଟୋଟା ଉଠେଇଲୁ ଭଲରେ। କେତେ ଗହଳି ନା, ଆମେ ଆଇଲେ ରାତି 12ଟାରେ ଫାଙ୍କାରେ ବୁଲିବା। ଏ ଏତେ ଗହଳି ଅଛି ଆଉ। କଣ ହେଲା କଲର?
ପ୍ୟାକେଟ 10 ଟଙ୍କା କହୁନୁ, 10 ଟଙ୍କା କହିଲେ।
ଆଣୁନୁ। ଆଣୁନୁ, ପାଞ୍ଚଟା କଲର ନେଆ।
କଳା ନେବି?
ହାଁ।
କଳା।
ନାଇଁ, ଆଣୁନୁ, କଣ ଦେଖିବି ଭଲ କଲର ଅଛି। ରେଡ୍।
ସଞ୍ଜ ଗୋଟେ ହେଇଛି କଥା ଲାଗୁଛି ଗୋଟେ।
ହଁ, ଆରେ ସେୟା କହିଲିନି, ଆମେ ଆସିଲେ 12ଟା ରାତି ଭାବିକି ଫାଙ୍କା ଦେଖି ଦେଖୁନ ନା କେତେ ଗହଳି, ସେ ଭିତରେ ବି ଆସିଲେ।
ହ୍ୟାଲୋ।
ତାକୁ କହ ଏଇପଟେ ଯୋଉ ଷ୍ଟେସନ ପଟେ ଚାଲିକି ଆସିଲେ ସେଇପଟେ କହ ଆସିବ।
ଆମେ ଯୋଉ ଗେଟ୍ ବାହାରେ, ଆମେ ଯୋଉ ଦୋକାନ ଚାଲିକି ଆସିଲୁ ଏକ୍ଜିଟ୍ ପଏଣ୍ଟରେ। ହଁ, ସେପଟେ ତମେ 400।
ଶୁଭେଚ୍ଛା। ଆପଣମାନଙ୍କ ପାଇଁ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ତୋରଣ, ସୁନ୍ଦର ମାଙ୍କର ବେଶ ଯଦି ଏତେ ଆଡ଼ମ୍ବର ହେଇଛି, କେବଳ ଆପଣମାନଙ୍କ ପାଇଁ।
ଏଟା କୋଉ ଜାଗା? ଏଟା କୋଉ ଜାଗା ଯେ?
ରସୁଲଗଡ଼, ରସୁଲଗଡ଼।
ରସୁଲଗଡ଼ରେ ଆମେ ଆସି ପହଞ୍ଚିଗଲେ।
ରସୁଲଗଡ଼ ଆମେ ଏବେ ଆସି ପହଞ୍ଚିଗଲୁ।
ଝାରପଡ଼ା ଗଲା, Rasulgarh.
Sorry, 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 sorry guys, sorry, Jhatpada, Jhatpada ଏବେ ଆସି ପହଞ୍ଚିଲୁ।
ଝାରପଡ଼ା କହୁଛି, ରସୁଲଗଡ଼ ଆମେ ପଳେଇଗଲୁ।
ପ୍ରଥମ ଗେଟ୍ ଲେଖା ହେଇଛି ଝାଡ଼ପଡ଼ା।
କୋଉଠି? ଏଇଠି ଲେଖା ହେଇଛି ନା।
ମତେ।
ମାଉସୀ, ଏ ଗଳିରେ ଆସିକି ତତେ କେମିତି ଲାଗୁଛି ଆଗ କହିଲୁ? ଗଳିରେ ଆସିକି, ଏତେ ଗଳିରେ।
ଟିକେ ବି ଖୁସି ଲାଗୁନି।
ଆମେ ଆସିଲୁ 12ଟା ରାତିରେ ଫାଙ୍କାରେ ଦେଖିବୁ ବୋଲି। ଫାଙ୍କା ତ ଦେଖୁଛନ୍ତି ଆପଣମାନେ କେତେ ଫାଙ୍କା। ଆଉ ସନ୍ଧ୍ୟାବେଳେ ଆଇଥିଲେ ଆହୁରି ଯୋଉ ଫାଙ୍କା ହେଇଥାନ୍ତା।
ମୁଁ ପିଇବିନି, ଯା ପିଇବୁ।
ଲସି ନା, ମୁଁ ଲସି ପିଇବିନି ତ। ଆମେ ଲସି ପିଇ ପକା। କେମିତି ଲାଗୁଛି ଲସି? ଲସି ନୁହଁ ବେ, ଏଇଟା ଇଏଟା ସେକ୍ଟା। ଇଏ ମତେ ଲସି ଲସି ଡାକୁଛି ସେତେବେଳେ, ନେ ଲସି ପିଇବୁ ଦେ।
ଟିକେ।
କୋଉ ଯାଏଁ ଲାଇନଟା ଲମ୍ବିଛି ଦେଖାଯାଉନି, ଦେଖିବି ବୋଲି ଦେଖାଯାଉନି କ୍ୟାମେରାରେ ବି। କେତେ ଗହଳି ହେଇଛି ଭଗବାନ! ଏ ଗହଳି ପାର କଲା ବେଳକୁ 2 ଘଣ୍ଟା ହେଇଯିବ। ଆଉ ଯିବ କ'ଣ? ଗହଳି ଲୋ ମା। କ୍ଷମା କରିବେ, ଭିଡ଼ିଓଟା ଅତ୍ୟନ୍ତ ଲମ୍ବା ହେଇଯିବାରୁ ଏଇଠି ଅଧାରେ ରଖିବାକୁ ପଡ଼ିଲା। ତ ଯେତିକି ବି ହେଇଛି, କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ୟା ପରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ, ସେଇଟା ତ ମୁଁ ନିଶ୍ଚିତ ସେୟାର କରିବି ପାର୍ଟ 2ରେ। ତ ଏଇଟା ବାକି ଆପଣ 2ଟା 3ଟାର ଦେଖିଲେ ମେଢ଼ ଗୁଡ଼ା ସବୁ କେମିତି ହେଇଛି, ପ୍ୟାଣ୍ଡେଲ ଗୁଡ଼ା, ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ସବୁ ବୁଲିବାକୁ ଯାଇଥିଲେ ନା ନାହିଁ, ସବୁ ଦେଖିଛନ୍ତି କି ନାହିଁ, ତ ସେଇଟା ବି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିଲେ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବାକି ୟା ପରେ ଆମେ କୁଆଡ଼େ କୁଆଡ଼େ ସବୁ ଯାଇଥିଲୁ, ତ ସେଇଟା ନିଶ୍ଚିତ ମୁଁ ଆପଣମାନଙ୍କ ସହ ବହୁତ ଜଲ୍ଦି ସେୟାର କରିବି। ବହୁତ ଜାଗା ୟା ପରେ ଆମେ ଯାଇଛୁ, ପୁରା ସକାଳ 6ଟା ଯାଏଁ ବୁଲିଛୁ, ତ ମୁଁ ଦେଖେଇବି ସିଓର। ତ।